ପିଲାମାନେ, ଆମେ ସାଧାରଣତଃ ଜାଣିଛେ ସାଲ୍ କିମ୍ବା ୱିଲ୍ ଗୋଟେ ସେଣ୍ଟେନ୍ସରେ ୟୁଜ୍ ହେଲେ ତାହା ଫ୍ୟୁଚର୍ ଟାଇମ୍ରେ ଥାଏ ବୋଲି ଆମେ ଜାଣିଛେ। କିନ୍ତୁ ପିଲାମାନେ, ସାଲ୍ ୱିଲ୍କୁ ଛାଡ଼ିଦେଲେ ଯଦି ଆପଣଙ୍କର about to, am to, are to, going to କିମ୍ବା ଆଉ କିଛି ଭର୍ବ ୟୁଜ୍ ହେଉଛି, ତାହା କ'ଣ ଫ୍ୟୁଚର୍ ଟାଇମ୍ରେ ରହିପାରିବ କି? କ'ଣ କହୁଛନ୍ତି ଆପଣମାନେ? ହେଇଗଲେ ନା ଆପଣମାନେ କନଫ୍ୟୁଜ୍? ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବାକୁ ହେଲେ ଆମକୁ କେଉଁ କେଉଁ ସବୁ ଭର୍ବକୁ ୟୁଜ୍ କରିବାକୁ ପଡ଼ୁଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବାକୁ ହେଲେ ଫର୍ଷ୍ଟ ୟୁଜ୍ ହେଉଛି ଆପଣ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିକି ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିପାରିବେ। ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଇଏ କି କଥା କହୁଛନ୍ତି, ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବା ପ୍ରେଜେଣ୍ଟ ସିମ୍ପଲ୍ରେ? ହଁ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍ରେ ଆପଣମାନେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିପାରିବେ, କିନ୍ତୁ ସେଠି ଆପଣଙ୍କର କେଉଁ ସ୍ପେସିଫିକ୍ କଣ୍ଡିସନ୍ ଆପଣମାନେ କରିପାରିବେ, ସେଇ କଣ୍ଡିସନ୍କୁ ଜାଣି ରଖିବା ନିହାତି ଜରୁରୀ। ଦେଖନ୍ତୁ ପିଲାମାନେ, ଯାହା ଗୋଟେ ପ୍ଲାନ୍ ଆପଣଙ୍କର ଫ୍ୟୁଚର୍ ପାଇଁ ହେଇସାରିଛି, ଯେଉଁଟା ସ୍ଥିର ଆପଣ କହିପାରନ୍ତି, ସେଇ ପ୍ଲାନ୍ ମାନେ ନିର୍ଦ୍ଧାରିତ ଯୋଜନା ଗୋଟେ ହେଇଯାଇଛି ଯେ ଆପଣଙ୍କର ଫ୍ୟୁଚର୍ରେ ଆପଣ ସେଟା କରିବେ, ବୁଝିପାରୁଛନ୍ତି? ସେଟା ଆପଣଙ୍କର ସ୍ପେଶାଲି ଆପଣ କହିପାରିବେ ଜର୍ଣ୍ଣି କେସ୍ରେ, ମାନେ କୌଣସି ଗୋଟେ ଜାଗାକୁ ଆପଣ ଯାତ୍ରା କରିବେ, ଆପଣଙ୍କର ଫିକ୍ସ ହେଇସାରିଛି, ଆପଣ ଗାଡ଼ି ବୁକିଂ କରିସାରିଛନ୍ତି, ସବୁକିଛି ସବୁ ମାନେ ପ୍ଲାନ୍ ସରିସାରିଛି, ବୁଝିପାରୁଛନ୍ତି? ତ ସେଇ କେସ୍ରେ ଆପଣମାନେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିବାକୁ ହେଲେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବେ। ଆପଣ କହିପାରିବେ ଅଫିସିଆଲି ଫିକ୍ସଡ, ଆପଣ କହିପାରିବେ କ୍ୟାଲେଣ୍ଡର ଫିକ୍ସଡ, ମାନେ ଅଫିସ୍ ଯାହାଟା ନିର୍ଦ୍ଧାରିତ କରିଦେଲା ଯେ ଏଇ ସମୟରେ ମିଟିଂ ହେବ, କିମ୍ବା ଆପଣଙ୍କର ଅଫିସ୍ ତରଫରୁ ଗୋଟେ ନୋଟିସ୍ ଆସିଗଲା ଯେ ଏଇଆ ଏଇଆ ହେବ ବୋଲି, ବୁଝିପାରୁଛନ୍ତି? କିମ୍ବା କ୍ୟାଲେଣ୍ଡର ଫିକ୍ସ, ଆଜି ସୋମବାର ହେବ କିମ୍ବା କାଲି ସୋମବାର ହେବ, ବୁଝିପାରୁଛନ୍ତି? ଆଜି ସୋମବାର ହେବ ମାନେ ଆଜି ସୋମବାର, ତ ସେଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖୁଛନ୍ତି, କିନ୍ତୁ କାଲି ସୋମବାର ହେବ ସେଇଟା କାଲିକି କେହି ବଦଳି ଦେଇପାରିବେନି, ବୁଝିପାରୁଛନ୍ତି? କାଲି ସୋମବାର ହେବ ମାନେ ହେବ, ତ ସେଇଟା କ୍ୟାଲେଣ୍ଡର ଫିକ୍ସ, ତାକୁ ମଧ୍ୟ ଆପଣ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖିପାରିବେ, ବୁଝିପାରିଲେ ନା? ସୋ ଏବେ ଚାଲନ୍ତୁ ଦେଖିବା କିଛି ଏକ୍ଜାମ୍ପଲ୍ସ ଏହାର। ଦେଖନ୍ତୁ ପିଲାମାନେ, ଏକ୍ଜାମ୍ପଲ୍, ମିଟିଂ 10ଟାରେ ଆରମ୍ଭ ହେବ। ଆପଣ କହୁଛନ୍ତି ମିଟିଂ 10ଟାରେ ଆରମ୍ଭ, ଏଇଟା ଅଫିସିଆଲି ଫିକ୍ସଡ ହେଇସାରିଛି, ବୁଝିପାରୁଛନ୍ତି? ତ ଆପଣ କହିବେନି "The meeting will start at 10 AM" କିମ୍ବା 10 PM। ଆପଣ କ'ଣ କହିବେ? ଦ ମିଟିଂ ଷ୍ଟାର୍ଟସ୍, ମାନେ ପ୍ରେଜେଣ୍ଟ ସିମ୍ପଲ୍ ଲେଖିବେ, SES form use କରିବେ। ସୋ ଆପଣ କ'ଣ କହିବେ? The meeting starts at 10 AM. Next example, ସେ କାଲି କୋଲକାତା ଯିବେ। ଆପଣ କହୁଛନ୍ତି ସେ କାଲି କୋଲକାତା ଯିବେ। ଦେଖନ୍ତୁ ପିଲାମାନେ, ଏଠି ଜର୍ଣ୍ଣି କେସ୍ ଆସିଗଲା, ମାନେ ଯାତ୍ରା କରିବା କେସ୍ ଆସିଗଲା। ତାଙ୍କର ଫିକ୍ସ ହେଇସାରିଛି, ତାଙ୍କର ପ୍ଲାନ୍ ହେଇସାରିଛି ଅଲରେଡ଼ି, ସେ କାଲି କୋଲକାତା ଯିବେ, ତାଙ୍କର ଟ୍ରେନ୍ ଟିକେଟ୍ ବୁକିଂ ହେଇଯାଇଛି କିମ୍ବା ଫ୍ଲାଇଟ୍ ଟିକେଟ୍ ବୁକିଂ ହେଇଯାଇଛି, ବୁଝିପାରୁଛନ୍ତି? ତ ସେଇ କେସ୍ରେ ଆପଣ ମଧ୍ୟ ଫ୍ୟୁଚରକୁ ଏକ୍ସପ୍ରେସ୍ କରିବା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବେ। ସେ କାଲି କୋଲକାତା ଯିବେ, He goes to Kolkata tomorrow. He goes to Kolkata tomorrow. Next example ପିଲାମାନେ, ଟ୍ରେନ୍ 8ଟାରେ ଷ୍ଟେସନ ଛାଡ଼ିବ। ଛାଡ଼ିବ, ଏବେ ଛାଡ଼ିନି, କିନ୍ତୁ ତାର ପ୍ରପର ଟାଇମ୍ ଦିଆଯାଇଛି, ବୁଝିପାରୁଛନ୍ତି? ତ ସେଇ ଟାଇମ୍ରେ ହିଁ ସେ ଛାଡ଼ିବ, ତାର ଫିକ୍ସଡ ଟାଇମ୍ ହେଇଯାଇଛି, ଅଫିସିଆଲି ଫିକ୍ସଡ ହେଇଯାଇଛି। ତ ଆମେ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା ଫ୍ୟୁଚରକୁ ଏକ୍ସପ୍ରେସ୍ କରିବା ପାଇଁ। ସୋ ଆମେ କହିବା the train leaves at 8 o'clock from the station. Okay, the train leaves at 8 o'clock from the station. So ପିଲାମାନେ, ଇଏ ଥିଲା ଫର୍ଷ୍ଟ ପଏଣ୍ଟ, ପ୍ରେଜେଣ୍ଟ ସିମ୍ପଲକୁ ୟୁଜ୍ କରି ଆପଣ କେମିତି ଫ୍ୟୁଚରକୁ ଏକ୍ସପ୍ରେସ୍ କରିପାରିବେ। ପିଲାମାନେ, ଏବେ ଦେଖିବା ଆମର ସେକେଣ୍ଡ we. ଦେଖନ୍ତୁ ପିଲାମାନେ, ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବାର ସେକେଣ୍ଡ we ହେଉଛି ଆପଣ ୟୁଜ୍ କରିପାରିବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିକି ମଧ୍ୟ ଆପଣ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିପାରିବେ। କିନ୍ତୁ କଣ୍ଡିସନ୍ କ'ଣ ପିଲାମାନେ? କଣ୍ଡିସନ୍ ହେଉଛି ଆପଣ କିଛି ଗୋଟେ ପ୍ଲାନ୍ ଆକ୍ସନ୍ କରିଦେଇଛନ୍ତି ଯେଉଁଟା ଫ୍ୟୁଚରରେ ହେବାକୁ ଯାଉଛି, ଆଉ ସେଇଟା ଡେଫିନେଟ୍, ମାନେ ନିର୍ଦ୍ଧାରିତ, ମାନେ ନିଶ୍ଚିନ୍ତ ଆପଣ ସେ କାମଟା କରିବାକୁ ଯାଉଛନ୍ତି, ବୁଝିପାରୁଛନ୍ତି? ତ ସେଇ କେସ୍ରେ ଆପଣମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିକି ଆପଣମାନେ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିପାରିବେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆପଣମାନେ ଜାଣିଛନ୍ତି, is, Aam, ଆର୍ ସହିତ ଭର୍ବ ING form. ଯଦି ଜାଣିନାହାନ୍ତି, ଆମ ଚ୍ୟାନେଲରେ 49+ ଭିଡ଼ିଓ ଆଭେଲେବଲ୍ ଅଛି ଟେନ୍ସରେ, ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଓକେ ପିଲାମାନେ, ସୋ ଏଠି ଆମେ କ'ଣ କହିଲେ ନା ନିର୍ଦ୍ଧାରିତ କାମ ଯାହା ଭବିଷ୍ୟତ ସମୟରେ ପକ୍କା ହେବାକୁ ଯାଉଛି, ତ ସେଇ ସେନ୍ସରେ ଆମେ ଫ୍ୟୁଚରକୁ ଏକ୍ସପ୍ରେସ୍ କରିବା ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ସୋମବାର ଆଗ୍ରା ଯାଉଛୁ।
ସୋମବାର ହେଇନି, ସୋମବାର ହବ, ଫ୍ୟୁଚର ଟାଇମ୍ ଆସିବ, କିନ୍ତୁ ଆମେ ଯାଉଛୁ, ଆମର ପ୍ଲାନ୍ଟା ପକ୍କା ହେଇଯାଇଛି, ଡେଫିନେଟ୍ ହେଇଯାଇଛି, ଆମେ ଯାଉଛୁ, ଯିବୁ। ଓକେ, ସୋ ଆମେ ସେଠି ୟୁଜ୍ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆମେ କହିବା we are going to Agra Monday. We are going to Agra Monday. Next example ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଆଗାମୀ ସପ୍ତାହରେ ଲଣ୍ଡନ ଯାଉଛନ୍ତି। ଓକେ, ସେମାନେ ଆଗାମୀ ସପ୍ତାହରେ ଲଣ୍ଡନ ଯାଉଛନ୍ତି। They are going to London next week. They are going to London କିମ୍ବା ଆପଣ ଲିଭ୍ ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ଆପଣ କହିପାରିବେ they are leaving for London next week. Okay. So ପିଲାମାନେ, ଇଏ ଥିଲା ସେକେଣ୍ଡ ଷ୍ଟେପ୍, ଯାହା ମାଧ୍ୟମରେ ଆପଣମାନେ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିପାରିବେ। ପସନ୍ଦ ଆସୁଛି ନା ଆପଣମାନଙ୍କୁ? ନୂଆ ନୂଆ ଶିଖିବାକୁ ମିଳୁଛି ନା? ଯଦି ମିଳୁଛି, ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ଥର୍ଡ଼ ଷ୍ଟେପ୍। ଦେଖନ୍ତୁ ପିଲାମାନେ, ଥର୍ଡ଼ ଷ୍ଟେପ୍ ହେଉଛି ଟୁ ବି କିମ୍ବା ବି ଟୁ। ଓକେ, ଏଠି ଯେଉଁ ବି ଆପଣମାନେ ଦେଖୁଛନ୍ତି, ବି ମାନେ is, ଆମ୍, ଆର୍, ବୁଝିପାରୁଛନ୍ତି? Is, am, are, was, were, ସେଇଗୁଡ଼ା ସବୁ ବୁଝିପାରୁଛନ୍ତି ତ? ଏଇଗୁଡ଼ା ସବୁ ଟୁ ବି କିମ୍ବା ବି ଟୁକୁ ୟୁଜ୍ କରି ଆପଣମାନେ ଫ୍ୟୁଚରକୁ ଏକ୍ସପ୍ରେସ୍ କରାଇ ପାରିବେ। କେମିତି ଦେଖନ୍ତୁ, ଯେଉଁ କେସ୍ରେ ଆପଣଙ୍କର ନେସେସିଟି ମାନେ ଦରକାର ଥିବ, ଦରକାରୀ ଥିବ, ଡ୍ୟୁଟି ଆପଣଙ୍କର କର୍ତ୍ତବ୍ୟ ଯେଉଁଟା ସେ କେସ୍ ଥିବ, କିମ୍ବା something plan for the future, କିଛି ଜିନିଷ ଫ୍ୟୁଚର ପାଇଁ ପ୍ଲାନ୍ ଥିବ, ତ ସେଇ କେସ୍ରେ ଆପଣ ଟୁ ବି କିମ୍ବା ବି ଟୁକୁ ୟୁଜ୍ କରିପାରିବେ। ବୁଝିପାରିଲେନି ନା? ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ଆମେ 9ଟାରେ ସ୍କୁଲରେ ଥିବୁ। ଆମେ ଏବେ ନାହୁଁ, ମୁଁ କ'ଣ କହୁଛି? 9ଟା ବାଜିନି, 9ଟା ବାଜି, ଯେତେବେଳେ 9ଟା ବାଜିବ ନା, ସେତେବେଳେ ଆମେ ସ୍କୁଲରେ ଥିବୁ। ଆଗାମୀ ସମୟରେ, ଆଗାମୀ ଯେତେବେଳେ 9ଟା ବାଜିବ, ମୁଁ ସେତେବେଳେ ସ୍କୁଲରେ ଥିବି। ମାନେ ମୋର ପ୍ରେଜେଣ୍ଟ କଥା କହୁଛି, ମାନେ ମୋର ଅବସ୍ଥିତି କଥା କହୁଛି, ମୁଁ କେଉଁଠି ଥିବି, ମୋର ମୌଜୁଦି କଥା କହୁଛି, ମୁଁ ସ୍କୁଲରେ ଥିବି 9ଟାରେ। ବୁଝିପାରୁଛନ୍ତି ତ? ସେଠି ଟୁ ବି ଆମେ ୟୁଜ୍ କରିପାରିବା। ଆମେ କହିପାରିବା we are to be in the school, we are to be in the school at 9 AM. At 9 AM. ଆମେ 9ଟାରେ ସ୍କୁଲରେ ଥିବୁ। We are to be in the school at 9 AM. ବୁଝିପାରିଲେ? ସୋ ପିଲାମାନେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ମୋତେ 10ଟାରେ ମିଟିଂ ଯୋଗ ଦେବାକୁ ହବ। ମୋତେ 10ଟାରେ ମିଟିଂ ଯୋଗ ଦେବାକୁ ହବ। ଏଇଟା ମୋର ଡ୍ୟୁଟି, ବୁଝିପାରୁଛନ୍ତି? ଏଇଟା ମୋର ଡ୍ୟୁଟି, ଅଫିସରେ ମୁଁ ଚାକିରି କରୁଛି, ତ ମୋତେ କୁହାଯାଇଛି ମାନେ ମୁଁ 10ଟାରେ ମୋତେ ମିଟିଂ ଯୋଗ ଦେବାକୁ ହେବ। କିନ୍ତୁ ପିଲାମାନେ, 10ଟା ତ ବାଜିନି। 10ଟାରେ ଯେତେବେଳେ ମିଟିଂ ଯୋଗ ଦେବାକୁ ହେବ, ତ ଫ୍ୟୁଚର ଟାଇମ୍କୁ ଆପଣ ଏକ୍ସପ୍ରେସ୍ କରାଉଛନ୍ତି, କିନ୍ତୁ ଏଇଟା ଆପଣଙ୍କର ଡ୍ୟୁଟି, ତ ଆପଣ is, ଆମ୍, ଆର୍ ସହିତ ଟୁ ୟୁଜ୍ କରିପାରିବେ। ଆପଣ କହିପାରିବେ I am to attend the meeting at 10 AM. I am to attend the meeting at 10 AM. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଥର୍ଡ ଷ୍ଟେପ୍। ଏବେ ବଢ଼ିବା ଆମର ଫୋର୍ଥ ଷ୍ଟେପ୍କୁ। ଦେଖନ୍ତୁ ପିଲାମାନେ, ଫୋର୍ଥ ଷ୍ଟେପ୍ ହେଉଛି be going to. Be going to ମାନେ ବି ଭର୍ବ ସହିତ ଗୋଇଂ ଟୁ, ମାନେ ବି ଭର୍ବ ଯେମିତି ଆପଣମାନେ ଜାଣିଛନ୍ତି is, am, are, was, were, ତା ସହିତ ଗୋଇଂ ଟୁ ୟୁଜ୍ କରିକି ମଧ୍ୟ ଆପଣ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରାଇ ପାରିବେ। କିନ୍ତୁ କଣ୍ଡିସନ୍ କ'ଣ ପିଲାମାନେ? କଣ୍ଡିସନ୍କୁ ଜାଣି ରଖିବା ବହୁତ ଜରୁରୀ। ଦେଖନ୍ତୁ ପିଲାମାନେ, କିଛି ଇଭେଣ୍ଟସ୍ କିମ୍ବା କିଛି ଆକ୍ସନ୍, କିଛି ଘଟଣା କିମ୍ବା କିଛି ଯାହା ବି କାର୍ଯ୍ୟ ଆପଣଙ୍କର ଫ୍ୟୁଚର ଟାଇମ୍ରେ ହେବାକୁ ଯାଉଛି, କିନ୍ତୁ as a result of present intention or present situation, ମାନେ ବର୍ତ୍ତମାନର ପରିସ୍ଥିତି କିମ୍ବା ବର୍ତ୍ତମାନର ଇରାଦା, ଉଦ୍ଦେଶ୍ୟ, ବୁଝିପାରୁଛନ୍ତି? ବର୍ତ୍ତମାନର ଉଦ୍ଦେଶ୍ୟକୁ ନେଇକି ଯେତେବେଳେ ଆପଣ କହୁଛନ୍ତି, ବର୍ତ୍ତମାନର ଉଦ୍ଦେଶ୍ୟ ଆପଣ କହିପାରନ୍ତି କିମ୍ବା ବର୍ତ୍ତମାନର ପରିସ୍ଥିତି, ଓକେ, ବର୍ତ୍ତମାନର ପରିସ୍ଥିତିର ରେଜଲ୍ଟ ମାନେ ଫଳାଫଳ, ବର୍ତ୍ତମାନର ଫଳାଫଳ, ବର୍ତ୍ତମାନର ଉଦ୍ଦେଶ୍ୟକୁ ଦେଖିକି ଯେତେବେଳେ ଆପଣ କହୁଛନ୍ତି, ମାନେ ଯଦି ମୁଁ ଆପଣଙ୍କୁ ଗୋଟେ ସରଳ ଭାଷାରେ କହେ, ଆପଣଙ୍କ ପାଖରେ କ୍ଲୁ ଅଛି କିଛି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି, ଯାହାଫଳରେ ଆପଣ କହୁଛନ୍ତି ଏ କାମଟା ହେବାକୁ ଯାଉଛି। ବୁଝିପାରିଲେ ନା? ଯେମିତି ଆପଣ କହୁଛନ୍ତି ଆକାଶ ପୁରା ଦେଖିଲେ ଆପଣ ଆକାଶ ପୁରା କଳା ବାଦଲରେ ଢାଙ୍କି ହେଇଯାଇଛି, ଆପଣ କ'ଣ କହୁଛନ୍ତି? ବର୍ଷା ହେବାକୁ ଯାଉଛି। ବର୍ଷା ତ ଏବେ ହେଇନି ନା, ଆଗାମୀ ସମୟରେ ହେବ। ଆପଣ କହିବା ସମୟରେ ହେଇନି, ଆଗାମୀ ସମୟରେ ହେବ, କିନ୍ତୁ ଆପଣଙ୍କ ପାଖରେ କ୍ଲୁ ରହିଛି ପିଲାମାନେ, ଆପଣଙ୍କ ପାଖରେ ତଥ୍ୟ ରହି, ମାନେ ଆପଣଙ୍କ ପାଖରେ ପ୍ରମାଣ ରହିଛି, ଆପଣ ଦେଖୁଛନ୍ତି ତ ମାନେ ଆକାଶ ପୁରା କଳା ବାଦଲରେ ଢାଙ୍କି ହେଇଛି, ବର୍ଷା ହେବାକୁ ଯାଉଛି। ବୁଝିପାରିଲେ ତ? ସେଠି ଆପଣ କହିପାରିବେ it is going to rain.
ବୁଝିପାରିଲେ ନା? It is going to rain. ସେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି, କାହିଁକିନା ଧୀରେ ଧୀରେ ଯେଉଁ ମୂଲ୍ୟ ବଢ଼ିଲାଣି, ଆପଣ କହୁଛନ୍ତି କିଛି ଜିନିଷ ଆଭେଲେବଲ୍ ମିଳୁନି, ସୋ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ତ ଆପଣ କହିପାରିବେ, "Prices are going to rise. Prices are going to rise." Next example, ତୁମେ ଭାବୁଛ କି ବର୍ଷା ହେବାକୁ ଯାଉଛି? ମୁଁ ଆପଣଙ୍କୁ ପଚାରିଲି, ତୁମେ ଭାବୁଛ କି ଆକାଶ ପୁରା କଳା ବାଦଲରେ ଢାଙ୍କି ହେଇଯାଇଛି, ତୁମେ ଭାବୁଛ କି ବର୍ଷା ହେବାକୁ ଯାଉଛି? ତ ମୁଁ ଇଂଲିଶରେ କହିବି, "Do you think it is going to rain? Do you think it is going to rain?" ବୁଝିପାରିଲେ ନା? ସୋ ମଜା ଆସିଲା ନା? ତ ଏମିତି କେସ୍ରେ ଆପଣମାନେ ବି ଗୋଇଂ ଟୁକୁ ୟୁଜ୍ କରିବେ। ସୋ ତୁମେ ଭାବୁଛ କି ବର୍ଷା ହେବାକୁ ଯାଉଛି? Do you think it is going to rain? So ପିଲାମାନେ, ଇଏ ଥିଲା ଫୋର୍ଥ ଷ୍ଟେପ୍। ଏବେ ଆମେ ବଢ଼ିବା ଫିଫ୍ଥ ଷ୍ଟେପ୍କୁ। ଦେଖନ୍ତୁ ପିଲାମାନେ, ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବାର ଫିଫ୍ଥ ପଏଣ୍ଟ ହେଉଛି ଭେରି ସିମ୍ପଲ୍। ଯେମିତି ଆପଣମାନେ ୟୁଜ୍ କରୁଛନ୍ତି ସାଲ୍ ଆଉ ୱିଲ୍କୁ ୟୁଜ୍ କରିକି ଆପଣ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରାଉଛନ୍ତି। ସାଲ୍ ଆପଣ ୟୁଜ୍ କରୁଛନ୍ତି ଆଇ କିମ୍ବା ୱି ପାଖରେ, ବାକି ସବୁ ପର୍ସନ୍ ପାଖରେ ଆପଣ ୱିଲ୍ରେ ୟୁଜ୍ କରୁଛନ୍ତି। କିନ୍ତୁ ମଡ଼ର୍ଣ୍ଣ ଇଂଲିଶରେ ଆପଣମାନେ ସବୁ ସବଜେକ୍ଟ ପାଖରେ ୱିଲ୍ରେ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସେଠାକୁ କାଲି ଯିବି। ଆପଣ କ'ଣ କହୁଛନ୍ତି ନା, "I shall go there tomorrow. I shall go there tomorrow." ଏଇ ସେନ୍ସର କହିବାର ଅର୍ଥ କ'ଣ? ଆପଣଙ୍କର ସର୍ଟନିଟି ନାହିଁ, ମାନେ ଆପଣଙ୍କର ସିଓରିଟି ନାହିଁ। ବୁଝିପାରୁଛନ୍ତି? ଆପଣଙ୍କର ସିଓରିଟି ନାହିଁ ଯେ ଆପଣ ସେଟାକୁ କାଲି ଯିବେ ବୋଲି। ଯଦି ପକ୍କା ଥାନ୍ତା, ତାହେଲେ ଆପଣ ଏହାକୁ ପ୍ରେଜେଣ୍ଟ ସିମ୍ପଲ୍ ଲେଖିଥାନ୍ତେ। ବୁଝିପାରିଲେ ନା ଡିଫରେନ୍ସ କ'ଣ? ସୋ ମୁଁ ସେଠାକୁ କାଲି ଯିବି, I shall go there tomorrow. Next example, ସେମାନେ ଏଠାକୁ ସନ୍ଧ୍ୟାରେ ଆସିବେ। ସେମାନେ ଏଠାକୁ ସନ୍ଧ୍ୟାରେ ଆସିବେ। They will come here in the evening. They will come here in the evening. ବୁଝିପାରିଲେ? ଏବେ ଦେଖନ୍ତୁ sixth point, last point. Last point ହେଉଛି be about to. Be about to ମାନେ ବି ହେଉଛି ଏଠି ଭର୍ବ, ଯେମିତି ଆପଣମାନେ ଜାଣିଛନ୍ତି, is, am, are, was, were, ତା ସହିତ ଅବାଉଟ୍ ଟୁ ୟୁଜ୍ କରିବେ। କେତେବେଳେ ପିଲାମାନେ ୟୁଜ୍ କରିବେ? ଯେତେବେଳେ ଆପଣ କହୁଛନ୍ତି ଏଇ ତ ହେବାକୁ ଯାଉଛି, ମାନେ ନିକଟ ଭବିଷ୍ୟତରେ ହେବାକୁ ଯାଉଛି, ଜଷ୍ଟ କିଛି ସେକେଣ୍ଡ ପରେ ହେବାକୁ ଯାଉଛି, କିଛି ସେକେଣ୍ଡ ପରେ, କିଛି ମିନିଟ୍ ପରେ ଘଟିବାକୁ ଯାଉଛି, ତ ସେତେବେଳେ ଆପଣ କହିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଟ୍ରେନ୍ ଛାଡ଼ିବା ଉପରେ ବା ଟ୍ରେନ୍ ଛାଡ଼ିବାକୁ ଯାଉଛି। ଆପଣ କହୁଛନ୍ତି ଏଇ ତ ଟ୍ରେନ୍ ଛାଡ଼ିବ, ଏଇ ତ ଟ୍ରେନ୍ ଛାଡ଼ିବ, ମାନେ ଟ୍ରେନ୍ ଛାଡ଼ିବା ଉପରେ, ଯେଉଁଟା ଆମେ ଖାଣ୍ଟି ଓଡ଼ିଆରେ କହୁଛେ। ବୁଝିପାରୁଛନ୍ତି? ଟ୍ରେନ୍ ଛାଡ଼ିବ ବା ଟ୍ରେନ୍ ଛାଡ଼ିବାକୁ ଯାଉଛି, କିଛି ସେକେଣ୍ଡ ବାକି ଅଛି, କିଛି ମିନିଟ୍ ବାକି ଅଛି, ତ ଆପଣ କ'ଣ କହିବେ? The train is about to leave. The train is about to leave. Next example, bail ଏଇ ତ ବାଜିବ ବା ବେଲ୍ ବାଜିବା ଉପରେ। ଆମେ କହୁଛେ ନା ଓଡ଼ିଆରେ, ବେଲ୍ ଏଇ ତ ବାଜିବ ଆଉ ବେଲ୍ ମାନେ ଟାଇମ୍ ହେଇଗଲାଣି। ବୁଝିପାରୁଛେ? 4ଟା ଯେତେବେଳେ ଆମର ଘଡ଼ି ବାଜେ 4ଟା, ଆମେ ସ୍କୁଲରେ ପୁରା ଛାନିଆ ହେଉଛେ, ବେଲ୍ କେତେବେଳେ ବାଜିବ, ଆମେ ପୁରା ମାନେ କ୍ଲାସ୍ ରୁମ୍ରୁ ବାହାରିବୁ, ହଁ ନା, ଘରକୁ କେମିତି ଯିବୁ। ତ ସେତେବେଳେ ଆମେ କେମିତି ଚିନ୍ତା କରିଥାଉ? ଆମେ ସାଙ୍ଗସାଥିକୁ କହିଥାଉ, ଏଇ ତ ବେଲ୍ ବାଜିବ ଆଉ ଏଇ ତ ବେଲ୍ ବାଜିବ, ମାନେ ବାଜିନି, ଆଗାମୀ ସମୟରେ ବାଜିବ, କିନ୍ତୁ ବାଜିବାକୁ ଯାଉଛି। ବୁଝିପାରୁଛନ୍ତି? ସୋ ଏଇ ତ ବେଲ୍ ବାଜିବ ବା ବେଲ୍ ବାଜିବା ଉପରେ, the bell is about to ring. The bell is about to ring. Next example, ପ୍ରଧାନ ଶିକ୍ଷକ ଏଇ ତ ଆସିବେ ବା ପ୍ରଧାନ ଶିକ୍ଷକ ଏଇ କିଛି ସମୟ ପରେ ତାଙ୍କର ଟାଇମ୍ ହେଇଗଲାଣି, କ୍ଲାସ୍ ଟାଇମ୍ କିମ୍ବା ତାଙ୍କର ମିଟିଂ ଟାଇମ୍ ହେଇଗଲାଣି, ଏଇ ତ ଆସିବେ। ବୁଝିପାରୁଛନ୍ତି? ବା ଆସିବା ଉପରେ, ତ ଆପଣ କହିପାରିବେ, the headmaster is about to come. The headmaster is about to come. So ପିଲାମାନେ ବୁଝିପାରିଲେ? ଇଏ ଥିଲା 6ଟା ଏକ୍ସପ୍ରେସନ୍, 6ଟା we, ଯାହାକୁ ୟୁଜ୍ କରିକି ଆପଣମାନେ ଫ୍ୟୁଚର୍ ଟାଇମ୍କୁ ଏକ୍ସପ୍ରେସ୍ କରିପାରିବେ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ 1600+ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଟପିକ୍ ଉପରେ ରହିଛି, ଆପଣମାନେ ଚ୍ୟାନେଲ୍ ପେଜ୍କୁ ଯାଇକି ଦେଖିପାରିବେ। Thanks for watching.